ନମସ୍କାର, ଗାଁ ଗହଳି ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଅଦିନିଆ କୁହୁଡ଼ି ଓ ବର୍ଷାର ଅଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ଉଜାଡ଼ି ଦେଲା ରବି ଫସଲ। ଟଙ୍କା ଖର୍ଚ୍ଚ କରି ମୁଗ ଚାଷ କରିଥିବା ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପକ୍ଷରେ କୁହୁଡ଼ି ଯୋଗୁଁ ରବି ଫସଲରେ ଶୋଷକ ପୋକ ଲାଗିଛନ୍ତି। ମୁଗ ଛୁଇଁ କଷି ଧରିବା ବେଳକୁ ପୋକ ଖାଇ ସଫା କରିବା ସହ ଖରାରେ ଗଛ ସବୁ ବିଲରେ ନଷ୍ଟ ହୋଇଯାଇଛି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଜମିରେ ମୁଗ ଫସଲ କରିଥିଲା ଚାଷୀ। ଫୁଲ ଧରିଲା, ଛୁଇଁ ବି ବାହାରିଲା, କିନ୍ତୁ କଷି ଛୁଇଁକୁ ଚରିଗଲେ ଶୋଷକ ପୋକ। କେନ୍ଦ୍ରାପଡ଼ା ଜିଲ୍ଲାରେ ରବି ଫସଲକୁ ନେଇ ବର୍ତ୍ତମାନ ବିକଳ ଚିତ୍ର ଦେଖିବା ପାଇଁ ମିଳିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଫଳିଥିବା ମୁଗ ଓ ବିରି ଫସଲ ରୋଗ ପୋକର ଆହାର ପାଲଟି ଯାଇଛି। ଫଳରେ ରବି ଫସଲରୁ ଆର୍ଥିକ ଲାଭ ପାଇବା ନେଇ ସ୍ୱପ୍ନ ଦେଖିଥିବା ଚାଷୀ ବର୍ତ୍ତମାନ ଭାଗ୍ୟକୁ ନିନ୍ଦୁଛି। ପୋକ ଲାଗିବା ପଛରେ ଦୁଇଟି କାରଣ ଥାଇପାରେ ବୋଲି ଅନୁମାନ କରାଯାଉଛି। ଅଦିନିଆ କୁହୁଡ଼ି କିମ୍ବା ଦୀର୍ଘ ଦିନ ଧରି ବର୍ଷା ନହେବା ଓ ଟାଣ ଖରା। ଅଦିନିଆ ବର୍ଷା ଓ ପ୍ରଳୟଙ୍କାରୀ ବନ୍ୟାରେ ଧାନ ଫସଲ ଉଜୁଡ଼ି ଯିବା ପରେ ରବି ଫସଲରୁ କ୍ଷତି ଭରଣା କରିବା ପାଇଁ ଲକ୍ଷ୍ୟ ରଖିଥିଲେ ଚାଷୀ। ହେଲେ ସେ ଆଶା ବି ମଉଳି ଯାଇଛି।
ଆମେ ମୁଗ ଫସଲ ତ ଗଲା, ଆମେ ରହିବୁ କେମିତି? ଧାର କରଜ କରି ଆକୁ ସବୁ ବୁଣିଥିଲୁ। ଆମେ କେମିତି ଚାଷୀ ବର୍ତ୍ତମାନ ଆମେ ଚଳିବୁ କେମିତି? ପୋକ ଖାଇଗଲେ, ତା ସାଙ୍ଗରେ ଖରାରେ ଜଳିଗଲା, ସବୁ ନଷ୍ଟ ହେଇଗଲା। କେରାଇ ମଧ୍ୟ ବି ଆମେ ପାଇନୁ। ଆଉ କ'ଣ କରିବୁ? ସରକାର ସାହାଯ୍ୟ ଟିକେ ଦିଅନ୍ତୁ, ସରକାର ଟିକେ ଦୃଷ୍ଟି କରନ୍ତୁ, ଏ ଆମେ ଟିକେ ଚାଷୀ କୂଳ ଏଠି ବଞ୍ଚିଯାଉ।
ଆଉ ଆମେ ବର୍ଷ ସାରା କ'ଣ କେମିତି ଚଳିବୁ? ଯଦି ସରକାର କିଛି ସାହାଯ୍ୟ ମିଳନ୍ତା, ଆମେ ପିଲା ଛୁଆ ଉପକୃତ ହୁଅନ୍ତୁ।
ମୁଗ ବା ଲଗେଇଛ?
ମୁଗ ସବୁ ଜଳି ଯାଇଛି ଆଜ୍ଞା। କିଛି ନାହିଁ, ଖରା ପାଣି ନାହିଁ, ଆଉ କେନାଲ ପାଣି ନାହିଁ କି ବର୍ଷା ପାଣି ନାହିଁ, ଜଳି ପଡ଼ି ସବୁ ଇଏ ହେଇଯାଇଛି, ଆଉ ଭୃଙ୍ଗା ମାରି ସବୁ ନଷ୍ଟ।
ପତରମୁଜା ରୋଗ ହେଇକିରି ଔଷଧ ପକେଇଲି, ସେ ଔଷଧ କାମ କଲାନି। ପାଣି ବୋଇକିରି କେନାଲ ପାଣି ଆସିବା ଡେରି ହେଲା, ହଦରୁ ପାଣି ବୋଇ କଳ ପକେଇବାକୁ ବୁଣିଥିଲୁ ଆଜ୍ଞା, ଇଏ ସବୁ ନଷ୍ଟ ହେଇଗଲା।
ଅବିକା କିଛି ନାହିଁ ବିଲରେ?
ବର୍ତ୍ତମାନ କିଛି ବିଲରେ ନାହିଁ, ଗାଈ ଗୋରୁ ଛାଡ଼ିଦେଲେଣି, 4 ଦିନ ହେଲା ଗାଈ ଛାଡ଼ିଦେଲେଣି ଆସି।
ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 52,540 ହେକ୍ଟର ଜମିରେ ହୋଇଛି ମୁଗ ଫସଲ। ପୋକ ଲାଗିବା ଯୋଗୁଁ ଅଧିକାଂଶ ଜମି ପ୍ରଭାବିତ ହୋଇଛି। ତେବେ ଶୋଷକ ପୋକ ଦମନ ପାଇଁ କୃଷି ବିଭାଗ ପକ୍ଷରୁ ମାଗଣା କୀଟନାଶକ ଓ ପରାମର୍ଶ ଯୋଗାଇ ଦିଆଯାଉଥିବା କୃଷି ଅଧିକାରୀ କହିଛନ୍ତି। କିନ୍ତୁ ବର୍ଷା ହେଲେ ସ୍ଥିତି ସୁଧୁରିଯିବ ବୋଲି ଆଶା କରାଯାଉଛି। କେତେକ ଅସ୍ୱଚ୍ଛଳ ବର୍ଗ ଚାଷୀ ଋଣ କରି ମୁଗ ଫସଲ କରିଛନ୍ତି। ସେମାନେ ବୀମାଭୁକ୍ତ ହୋଇଥିଲେ କ୍ଷତିପୂରଣ ପାଇବେ ବୋଲି କୃଷି ଅଧିକାରୀ କହିଛନ୍ତି।
ମୁଗ ଚାଷ କରିଛି, ମୁଗ ବିଲରେ କିଛି ନାହିଁ, ମୁଗ ନଷ୍ଟ ହେଇଗଲା। ମୁଁ ବର୍ଷ ଭରି ବର୍ତ୍ତମାନ ଡାଲିର ରେଟ୍ ଯା, ମୁଁ ଚଳିବି କେମିତି?
ତାକୁ ଲାଗି ଯେତେବେଳେ ଆଫିଡ୍ସ ଲାଗିଗଲା, ଆମର କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ସ୍କିମ୍ରେ 50% ସବସିଡ଼ି, ଆତ୍ମା ତରଫରୁ ମଧ୍ୟ ଫ୍ରି ଔଷଧ ଯୋଗାଇ ଦିଆଯାଉଛି ଏବଂ ସେମାନେ ସ୍ପ୍ରେ କରୁଛନ୍ତି। ହଁ, ଲୋନ୍ରେ ଯେଉଁମାନେ ଚାଷ କରିଛନ୍ତି ସେମାନଙ୍କର ତ ନିଶ୍ଚିତ ଭାବରେ ଇନ୍ସୁରାନ୍ସ କରିଥିବେ। ତେଣୁ ଇନ୍ସୁରାନ୍ସ ତରଫରୁ ଆମର ଯେତେବେଳେ ଅମଳ ହେବ, ଇନ୍ସୁରାନ୍ସ କ୍ରପ୍ କଟିଂ ପରେ ସେମାନେ ଇନ୍ସୁରାନ୍ସ ତରଫରୁ ନିଶ୍ଚୟ ତା'ର ସୁବିଧା ଉପଭୋଗ କରିବେ। ନାଇଁ, ନଷ୍ଟ ତ କେବେ ହେବନି, କମ୍ ଫସଲ ଅମଳ ହେବ, ନଷ୍ଟ ହେବନି, କିନ୍ତୁ ଇନ୍ସୁରାନ୍ସ ନ କରିଥିଲେ ପାଇବା ପାଇଁ ସେମାନେ ଅସୁବିଧାରେ ପଡ଼ିବେ।
ମୁଗ ଚାଷୀଙ୍କ କ୍ଷୟକ୍ଷତି ଭରଣା କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କୃଷକ ସଂଗଠନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଖରା ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଉତ୍କଟ ପାଣି ସମସ୍ୟାର ବିକଳ ଚିତ୍ର। କେଉଁଠି ନଳକୂଅ ସମସ୍ୟା ତ ପୁଣି କେଉଁଠି ଚୁଆ ପୋଖରୀ ଉପରେ ନିର୍ଭରଶୀଳ ଲୋକେ। ରାୟଗଡ଼ାରେ ବି ଉତ୍କଟ ହୋଇଛି ଜଳ ସମସ୍ୟା। ନୀତି ପାଣି ପାଇଁ ସଂଘର୍ଷ ଚାଲିଥିବା ବେଳେ ଅନେକ ଅଞ୍ଚଳରେ ଧାଡ଼ି ବାନ୍ଧି ସଂଗ୍ରହ କରୁଛନ୍ତି ପାଣି।
2 କିଲୋମିଟର ଗଲେ ମିଳିବ ଶୁଦ୍ଧ ପାନୀୟ ଜଳ, ତାହା ପୁଣି ଧାଡ଼ି ବାନ୍ଧି ସମୟ ଅନୁସାରେ ନେବାକୁ ପଡ଼ିବ। ସେଥିରୁ ମଧ୍ୟ ଗୋଟାଏ ପରିବାରକୁ କେବଳ 2 ଘରା ପାଣି, ସେଥିରେ ସମସ୍ତଙ୍କୁ ପର୍ଯ୍ୟାପ୍ତ ପରିମାଣରେ ମିଳୁନଥିବା ଦେଖିବାକୁ ମିଳିଛି।
ଦୁଇଟି ନଳକୂଅକୁ 200 ପରିବାର, ଗୋଟିଏ ପରିବାରକୁ 2 ଗରା ପାଣି। ଖରାଦିନେ ସ୍ଥିତି ଏମିତି ହୋଇଛି ଯେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ପ୍ରତିବର୍ଷ ଖରାଦିନେ ଏମିତି ଜଳକଷ୍ଟ ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାକାପାଇ। ଖାଲି ଏମିତି ନୁହେଁ, 2 କିଲୋମିଟର ଚାଲିଲେ ପଡ଼ିବ ନଳକୂଅ। ଫଳରେ ଖରାଦିନେ ଗାଁର ମହିଳାଙ୍କୁ ପାଣି ପାଇଁ କମ୍ କଷ୍ଟ କରିବାକୁ ପଡ଼େନି। ଯାହା ପାଣି ଆଣିବେ ସେଥିରେ ଗାଧୁଆ, ଖିଆପିଆ, ରୋଷେଇବାସ ଓ ଶୌଚ। ଏପରି ସମସ୍ୟା ଦୀର୍ଘ 3 ମାସ ଧରି ଲାଗିଥିଲେ ମଧ୍ୟ ପ୍ରଶାସନ ଅଜ୍ଞ।
ହଁ ଆଜ୍ଞା, ଆମ ଗାଁରେ କିଛି ପାଣି ନଈ ନାହିଁ କି ନାଳ ନାହିଁ କି ବୋରିଂ ବି ଭାଙ୍ଗିକରି 3 ମାସ ହେଇଗଲା ନା। କୋ ସରକାର କହିଗଲେ ବି ବ୍ଲକକେ ଗଲୁ, ବିଡ଼ିଓ କହିଲୁ, ସମସ୍ତେ କହିଲୁ, କିଏ ବୁଝୁନାହିଁ ଆମ କଥା। ହଁ, ଆମେ ବହୁତ ଅବସ୍ଥାରେ ଅଛୁ। ଜଳ ଗାଧେଇଲା ପାଣି ଅଣ୍ଟୁ ନାହିଁ କି ସେ ଅଣ୍ଟୁ ନାହିଁ, ନେଇକରି ଖାଉଛୁ ପିଉଛୁ।
ସେଇଠି ଗୋଟେ ସୋଲାର ଟ୍ୟାଙ୍କ ଅଛି, ସେଇଠୁ ଲୋକ ଧାଡ଼ି ବାନ୍ଧିକି ପରିବାରକୁ ଗୋଟେ ଗୋଟେ ହାଣ୍ଡି ପାଣି ଦେଉଛନ୍ତି, ତାଠୁ ଅଧିକା ମିଳୁନି। 200 ଘର ଆଜ୍ଞା ଗାଁରେ, 200 ଘରକୁ ଗୋଟେ ହାଣ୍ଡି ଲେଖା ପାଣି ଆଣିଲେ ପାଖାପାଖି 2ଟା 3ଟା ହେଇଯାଉଛି, ଦିନ 2ଟା 3ଟା ହେଇଯାଉଛି ଆଜ୍ଞା।
ରାୟଗଡ଼ା ଜିଲ୍ଲାରେ ପ୍ରାୟ 13,171ଟି ନଳକୂଅ ଥିବାବେଳେ ପ୍ରାୟ 30% ଅଚଳ। ସେହିପରି ପୂର୍ବରୁ ଗ୍ରାମାଞ୍ଚଳରେ ଲୋକଙ୍କୁ ସୋଲାର ମାଧ୍ୟମରେ ଜଳ ଯୋଗାଇ ଦିଆଯାଉଥିଲା। ଏବେ କିନ୍ତୁ ଭୂତଳ ଜଳସ୍ତର ହ୍ରାସ ଯୋଗୁଁ ପାଣି ଯୋଗାଇବା ସମ୍ଭବ ହୋଇପାରୁନାହିଁ, ଯାହାକି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପାଣି ସମସ୍ୟାକୁ ନେଇ ବହୁବାର ବୈଠକ ବସିଲାଣି, କିନ୍ତୁ ଏଯାଏଁ ସଚଳ ହୋଇପାରୁନି ନଳକୂପ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଆହୁରି କି କାମ କରୁ? ପାଣି ଧନ୍ଦାରେ ତ ରହିଯାଇଛୁ, ଆହୁରି କି କାମ ଅଛି କି ଧାମ ଅଛି? ବିଡ଼ିଓକୁ କହିଲୁ, ଅଫିସକୁ ଗଲୁ, କେତେ ଜାଗାରୁ ଜଣେଇଲୁ, କିଏ ତ ବୁଝୁନାହାନ୍ତି, ଆହୁରି କିଛି କରିବୁ?
ତ ମୁଁ ବିଡ଼ିଓଙ୍କୁ କହିଦେଇଛି, ସେମାନେ RWSS ଥ୍ରୋରେ ସେଠି ଦରକାର ହେଲେ ସାନିଟାରୀ ୱେଲ୍ ମଧ୍ୟ କରିକି ସେମାନଙ୍କର ପାନୀୟ ଜଳ ବ୍ୟବସ୍ଥା କରିବେ। ତତ୍ ସହିତ ସେ ଲୋକମାନେ ଯେମିତି ପାଣି ପାଇଁ ଯଦି କିଛି ଅସୁବିଧା ନ ହେବ, ସେଥିପାଇଁ ମୁଁ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, କେସିଂପୁର ବିଡ଼ିଓ।
200 ପରିବାରକୁ ଦୁଇଟି ନଳକୂପ ରହିଛି, ତାହା ପୁଣି ସମ୍ପୂର୍ଣ୍ଣ ଅଚଳ। ଲୋକେ ବିଲ ହୁଡ଼ାରୁ ପାଣି ସଂଗ୍ରହ କରି ପିଇବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେଣି। ତଥାପି ଜିଲ୍ଲା ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ଲାକାପାଇ ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ପିଇବା ପାଣି ପାଇଁ ସୁନ୍ଦରଗଡ଼ରେ ବି ଡହଳ ବିକଳ ଲୋକେ। ଗାଁରେ ନାହିଁ ନଳକୂଅ। ବହୁବାର ଦାବି ପରେ ବି ପାଣି ସମସ୍ୟାର ସମାଧାନ କରାଯାଉନଥିବା କହିଛନ୍ତି ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ହେସପଡ଼ା ଗାଁ ଲୋକେ। ଶୋଷ ମେଣ୍ଟାଉଛି ନଦୀ ପାଣି।
ବଢୁଛି ତାତି, ବଢିଛି ଜଳକଷ୍ଟ। ଏବେ ନୁହେଁ, ଦୀର୍ଘ ଦିନ ହେବ ପିଇବା ପାଣିକୁ ନେଇ ସମସ୍ୟାରେ ଲୋକେ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ତେଲେଣ୍ଡିହି ଖେସପଡ଼ାର କଥା। ଏହି ଖେସପଡ଼ାରେ ବସବାସ କରୁଛନ୍ତି ପାଖାପାଖି 50 ପରିବାର। ହେଲେ ଗାଁରେ ଗୋଟିଏ ବି ନଳକୂପ ନାହିଁ। ବାଧ୍ୟ ହୋଇ ଗାଁ ଲୋକେ ଇଚ୍ଛା ନଦୀର ପାଣି ବ୍ୟବହାର କରୁଛନ୍ତି। ନଦୀରେ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି ଲୋକେ। ସକାଳୁ ପାଣି ପାଇଁ ନଦୀକୁ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ।
ସମସ୍ତେ 40-50 ଘର ଅଛୁ, ନଦୀ ପାଣି ପିଉଛୁ। ସେ ନଦୀକୁ ବାନ୍ଧିଛୁ, ଗାତ ଖୋଲିଛୁ, ସେଠାରେ ସେଇଠୁ ପାଣି ପିଉଛୁ। ସେ ପାଣି କୁକୁର ବି ପିଉଛି, ଗାଈ ଗୋରୁ ବି ପିଉଛନ୍ତି। ସେଇ ପାଣିକୁ ଆମେ ଛାଣିକିରି ପିଉଛୁ। ଆଉ ଛୁଆମାନେ ବହୁତ ରୋଗ ବି ହେଉଛନ୍ତି, ଜ୍ୱର, ଝାଡ଼ା, ବାନ୍ତି।
ନଲକୁଆଁ ନିନ, ଆମେ ତୁରନ୍ତ କୁଡ଼ୁଛୁ ଆଉ ପାଣି ସଫା କରି କରି ଆଣୁଛୁ ଆଉ ଖାଉଛୁ। ରାସ୍ତା ବି ନଇନ, ହେନ୍ତା ଚଢ଼ୁଛୁ, ଜଣେ ତଲେ ରହୁଛୁ, ଜଣେ ଉପରେ ରହୁଛୁ, ହେନ୍ତା ବୁଡ଼େଇ କରି ଆଣୁଛୁ ଆଉ ଫୁଟେଇ କରି ପାଣିଟା ପିଉଛୁ।
ପିଇବା ପାଣି ସମସ୍ୟାର ସମାଧାନ କରିବା ସହ ଗାଁରେ ନଳକୂପ ବସାଇବା ପାଇଁ ଗାଁ ଲୋକେ ବହୁବାର ପ୍ରଶାସନକୁ ଜଣାଇଛନ୍ତି। ହେଲେ କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହି ପାଣି ସମସ୍ୟାର ସମାଧାନ କରାଯିବ।
Okay, we'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁଜକୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.
କେବଳ ଖେସପଡ଼ା ନୁହେଁ, ପାହାଡ଼ ଘେରା ମଧ୍ୟରେ ଥିବା ଏହି ଲେଫ୍ରିପଡ଼ା ବ୍ଲକର ଅନେକ ଗାଁରେ ପାଣିକୁ ନେଇ ରହିଛି ସମସ୍ୟା। ସୁନ୍ଦରଗଡ଼ରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ର ଅଭାବନୀୟ ଘଟଣା। ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ଝଡ଼ାଫୁଙ୍କା। ଜୀବନ ଫେରିବା ବିଶ୍ୱାସରେ ଦଣ୍ଡ ଠାକୁରଙ୍କ ପାଖରେ ମୃତଦେହକୁ ରଖି ଘଣ୍ଟା ଘଣ୍ଟା ଝଡ଼ାଫୁଙ୍କା ଓ ପୂଜାର୍ଚ୍ଚନା। ଏ ଅଭାବନୀୟ ଘଟଣା ନୟାଗଡ଼ ଶରଣକୂଳ ବରସାହି ପଞ୍ଚାୟତରେ ଦେଖିବାକୁ ମିଳିଛି। ଏ ପଞ୍ଚାୟତର ସିଙ୍ଗାରପୁର ଗାଁରେ ଦଣ୍ଡନାଚ ଚାଲିଥିବା ବେଳେ ଗାଁର ପାଟଦଣ୍ଡୁଆ ରବି ନାହକ ଅଚେତ ହୋଇପଡ଼ିଥିଲେ। ଚେତା ନ ଆସିବାରୁ ଦଣ୍ଡ ଠାକୁରଙ୍କ ପାଖରେ ପକାଇ ଝଡ଼ାଫୁଙ୍କା କରିବା ସହ ପୂଜାର୍ଚ୍ଚନା କରିଥିଲେ। କିନ୍ତୁ ରବିଙ୍କର ଚେତା ଆଉ ଫେରିନଥିଲା। ବାଧ୍ୟ ହୋଇ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ପରିବାର ଲୋକ ଏହାକୁ ଗ୍ରହଣ କରିନଥିଲେ। ମୃତଦେହ ଗାଁକୁ ଆଣି ପୁଣି ଦଣ୍ଡ ଠାକୁରଙ୍କ କୋଠି ପାଖରେ ରଖି ପୂଜାର୍ଚ୍ଚନା କରିଥିଲେ। ରାତି 10ଟା ପର୍ଯ୍ୟନ୍ତ କରିଥିଲେ ଝଡ଼ାଫୁଙ୍କା। ଶେଷରେ ରବିଙ୍କ ମୃତଦେହକୁ ପରିବାର ଲୋକ ଗାଁ ଶ୍ମଶାନରେ ସଂସ୍କାର କରିଥିଲେ। ଏହି ଘଟଣା ଜାଣିବା ପରେ ଶରଣକୂଳ ଥାନା ଆଇଆଇସି କହିଛନ୍ତି, ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇଛି। ଘଟଣାର ତଦନ୍ତ ଜାରି ରହିଛି।
ହଠାତ୍ ଆଜ୍ଞା ସେ ତ ପ୍ରଭୁ ଖେଳୁଥିଲେ, ଆଉ ସେ ଜଣେ ଗୁଣିଗାଣି ଶିକ୍ଷା ପାଇଁ ସେ ଉପାୟ କରୁଥିଲେ। ପ୍ରଭୁ ସେ କାଳିକାକୁ ସିଏ ନିଜେ ହାତ ମୁଠାକୁ ନେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ସେ ହାତ ମୁଠାକୁ ନ ନେଇ ପାରିବାରୁ ତାକୁ ସେ ପ୍ରଭୁ କାଳିକା ଭିଡ଼ିଥିଲେ। କାଳିକା ଭିଡ଼ିବା ଭିତରେ ତାଙ୍କ ପ୍ରାଣବାୟୁ ସିଏ ପଳେଇଲା।
ଆମେ ଟାଉନ୍ ଥାନାରୁ ଖବର ପାଇଲୁ ଯେ ସେ ରବି ନାୟକ ସେ ମେଡ଼ିକାଲରେ ରିସିଭ୍ ଡେଡ୍ ହେଇଛି। ତାପରେ ଖବର ପାଇଲା ପରେ ଜୁରିସଡିକ୍ସନ୍ ଅନୁସାରେ ଆମେ ଯାଇ ସେଠି ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଅପମୃତ୍ୟୁ କେସ୍ ଗୋଟେ ଆମେ ଏଠି ରୁଜୁ କଲୁ 4/21, ଏବଂ ତାପରେ ଅପମୃତ୍ୟୁ ମାମଲା ରୁଜୁ ହେବା ପରେ ଶବର ମାନେ ଇନକ୍ୱେଷ୍ଟ କରାହେଲା ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାହେଲା।
ଏବଂ ଇନକ୍ୱାରି ଚାଲିଛି।
ପରିବାରକୁ ହସ୍ତାନ୍ତର କରାଯାଇଛି।
ପରିବାରକୁ ସେ ପୋଷ୍ଟମର୍ଟମ ପରେ ହସ୍ତାନ୍ତର କରାଗଲା।
ବାଟୋଇଙ୍କ ମନ ମୋହୁଛି ସୁନ୍ଦର ସୁନ୍ଦର ଚିତ୍ରକଳା। ଜୀବନ୍ତ ହୋଇ ଉଠିଛି ବଲାଙ୍ଗୀର ସହରର କାନ୍ଥବାଡ଼। କରୋନା କାଳରେ ରୋଜଗାର ପାଇଥିବା ବେଳେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚିତ୍ରଶିଳ୍ପୀ।
ଝଲସୁଛି କାନ୍ଥବାଡ଼, ଶୋଭା ପାଉଛି ସଂସ୍କୃତି। ବଲାଙ୍ଗୀର ସହରର ସରକାରୀ କାନ୍ଥରେ ଝଟକୁଛି ଗ୍ରାମ୍ୟ ଜୀବନର ଚିତ୍ର ସହ 64 ଯୋଗିନୀ ମନ୍ଦିରର ଚିତ୍ର। ସେହିପରି ସ୍କୁଲ କାନ୍ଥରେ ଶିକ୍ଷା ଓ ପରିବେଶ ସମ୍ପର୍କରେ ଚିତ୍ର ଥିବାବେଳେ ଥାନା କାନ୍ଥର ଶୋଭା ବଢ଼ାଉଛି ଆଇନ ଶୃଙ୍ଖଳା ସମ୍ପର୍କିତ ଚିତ୍ର। ତେବେ ଏ ସମସ୍ତ ଚିତ୍ର ସରକାରଙ୍କୁ ସମର୍ପିତ। କରୋନା କାଳରେ ରୋଜଗାର ହରାଇଥିବା ଚିତ୍ରଶିଳ୍ପୀଙ୍କୁ ଧନ୍ଦା ଯୋଗାଇ ଦେଇଥିଲା ଜିଲ୍ଲା ପ୍ରଶାସନ। ଏନେଇ ଚିତ୍ରଶିଳ୍ପୀମାନେ ସହରର ବିଭିନ୍ନ କାନ୍ଥରେ ଚିତ୍ର ଆଙ୍କି ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଥାନାର ସାମ୍ନାରେ କରାଯାଉଛି ଆଉ ଟ୍ରାଫିକ୍ ଉପରେ, ପୋଲିସ ଉପରେ ବେସ୍ କରିକରି ମ୍ୟାଟର୍ କରିକରି ସେଟା କରାଯାଉଛି। ଆଉ ବିଭିନ୍ନ ସ୍ଥାନରେ ଯେପରି ସୁନ୍ଦର ଦେଖାଯିବ ଟାଉନଟା, ସେହିପରି ଭାବରେ ବିଭିନ୍ନ ଯଦି କଲେଜରେ ଚିତ୍ର କରାଯିବ, ଏଜୁକେସନ୍ ଉପରେ କରାଯିବ, ଏମିତି ତାକୁ ବେସ୍ କରିକରି ମ୍ୟାଟର୍ କରିକରି କରାଯାଉଛି।
ଏବେ ତ ଆମେ ଯାଇଥିଲୁ, କଲେକ୍ଟର ସାର୍ ପାଖେ ଯାଇଥିଲୁ। ସବୁ ଆର୍ଟିଷ୍ଟ ମାନେ ତ ବେକାର ହେଇଛନ୍ ସାର୍, କିଛି ତାହେଲେ କାମ ଫାମ କିଛି ମିଲୁ, ବଲାଙ୍ଗୀର ସୌନ୍ଦର୍ଯ୍ୟକରଣ ଲାଗି କିଛି ସହାୟକ ହେବା ବୋଲିକିରି ବୋଲେ ସାର୍ ଆମକୁ କାମ ଦେଇଥିଲେ। ପହଲାଟା ଆମେ ଓମେନ୍ସ କଲେଜ ଷ୍ଟାର୍ଟ କରିଥିଲୁ, ସବ୍ କଲେକ୍ଟର ଅଫିସ୍ ବାଡ଼ା ଷ୍ଟାର୍ଟ କରିଥିଲୁ। ତାପରେ ଏଇଟା ଥାନାଟା ମିଳିଛି, ବାକି ସବୁଆଡ଼େ କାମ ଦେବେ ବୋଲି ସାର୍ ମାନେ କହିଛନ୍।
ସହରର କାନ୍ଥ ଏବେ ବେଶ୍ ଆକର୍ଷଣୀୟ। ବାଟରେ ଯାଉଥିବା ଲୋକେ ଘଡ଼ିଏ ଅଟକି ଚିତ୍ରଗୁଡ଼ିକୁ ମନ ଭରି ଉପଭୋଗ କରୁଛନ୍ତି। କେଉଁଠି ଗ୍ରାମ୍ୟ ଜୀବନର ସରଳତାକୁ ଦର୍ଶାଇଛି ତ ଆଉ କେଉଁଠି ଆଦିବାସୀ ନୃତ୍ୟ ମନ ମୋହୁଛି। ଚିତ୍ରଶିଳ୍ପୀ ସଂଘ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେବା ସହ କାମ ଯୋଗାଇ ଦେବାକୁ ଦାବି କରିଥିଲେ। ପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସରକାରଙ୍କ ପୌରାଞ୍ଚଳ ଜୀବିକା ବଞ୍ଚାଅ ଅଭିଯାନରେ ସାମିଲ କରିଥିଲେ।
ସବୁ କାନ୍ଥ କଲେଜ ମାନଙ୍କର ସବୁ କାନ୍ଥ ବାଡ଼ରେ ବି ଡ୍ରଇଂ ହେଉଛି, ଆପଣଙ୍କର ସରକାରୀ ଅଫିସ ମାନଙ୍କର କାନ୍ଥ ବାଡ଼ରେ ବି ହେଉଛି। ସେ ଡ୍ରଇଂ ଯେନ୍ ହେଉଛି ଚିତ୍ର ଗୁଡ଼ାକ, ସେଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର, ତାର ମିନିଂ ବି ଲୋକଙ୍କୁ କିଛି ଶିଖବାର୍ ଲାଗି ଦଉଛି।
କରୋନା ପିରିୟଡ଼ରେ ଯେଉଁମାନଙ୍କର ପାଇଲେନି କିମ୍ବା ଯେଉଁମାନଙ୍କର କାମଧାମରେ ଯେଉଁମାନଙ୍କର ଏଫେକ୍ଟ ରହିଲା, ତେଣୁ ସେମାନଙ୍କୁ ନେଇକି ଆମେ ଏ ପ୍ରୋଜେକ୍ଟ ଗୁଡ଼ିକ କରୁଛୁ। ଏଠି ସ୍ପେଶାଲି ଓମେନ୍ SHGକୁ ମଧ୍ୟ ଆମେ ଇନଭଲ୍ଭ କରୁଛୁ, କିନ୍ତୁ ପେଣ୍ଟିଂ ଯେଉଁଟା କରୁଛନ୍ତି ପ୍ରାୟ ଲୋକାଲ୍ ପେଣ୍ଟରମାନଙ୍କ ଦ୍ୱାରା ଆମେ ସବୁ କରୁଛୁ।
କରୋନା କାଳରେ ଜୀବିକା ହରାଇଥିବା ଚିତ୍ରଶିଳ୍ପୀମାନେ କାମ ପାଇବା ସହ ନିଜ କଳା ପ୍ରଦର୍ଶନ କରୁଛନ୍ତି, ଯାହା ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସାଥୀ ହୋଇ ଘର ସଂସାର କରିଥିଲେ, ସାଥୀ ହୋଇ ଦୁନିଆ ଛାଡ଼ି ଚାଲିଗଲେ। ସାଥୀ ହୋଇ ଗୋଟିଏ ରୋଗରେ ଗୋଟିଏ ମେଡିକାଲରେ ଦମ୍ପତିଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଯାଜପୁର ସଦର ଥାନା ମହେଶ୍ୱର ପଞ୍ଚାୟତର ଜୟପୁର ଗାଁରୁ ସାମ୍ନାକୁ ଆସିଛି। ଘଟଣା ମୁତାବକ ଗ୍ରାମର ଉଦୟନାଥ ଷଡ଼ଙ୍ଗୀ ହରିପୁରରେ କରିଥିବା ହାର୍ଡୱେୟାର ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହଠାତ୍ ବାଟରେ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏକଥା ଶୁଣି ତାଙ୍କ ପତ୍ନୀ ଅମ୍ବିକା ଷଡ଼ଙ୍ଗୀ ମଧ୍ୟ ଅଚେତ ହୋଇପଡ଼ିଲେ। ତାଙ୍କୁ ବି ଚିକିତ୍ସା ପାଇଁ କଟକ ନିଆଯାଇଥିଲା। ତେବେ ସେଠାରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଉଭୟ ହୃଦଘାତରେ ପ୍ରାଣ ହରାଇଥିଲେ। ପରିବାର ଓ ଗ୍ରାମବାସୀଙ୍କ ସହ ସ୍ଥାନୀୟ ବ୍ୟବସାୟୀ ସଂଘ ମିଶି ଖରସ୍ରୋତା ନଦୀ କୂଳରେ ଗୋଟିଏ ସ୍ଥାନରେ ଉଭୟଙ୍କ ଶବ ସତ୍କାର କରିଛନ୍ତି।
ହଠାତ୍ ତାଙ୍କର ମୁଣ୍ଡ ବୁଲେଇଥିଲା ଏବଂ ପଡ଼ିଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଯାଜପୁର ଟାଉନ୍ ମେଡ଼ିକାଲକୁ ନିଆହେଇଥିଲା ଏବଂ ସେଠାରୁ ସେ ଡକ୍ଟର କଟକ ରେଫର କରିଦେଇଥିଲେ ଏବଂ କଟକ ଯିବା ବାଟରେ ତାଙ୍କର ହାର୍ଟ ଆଟାକ୍ ହେଇଥିଲା। ସେ ଦୁଃଖଦ ଘଟଣା ଶୁଣିକି ତାଙ୍କର ମିସେସ୍ ମାନେ ଅମ୍ବିକା ଷଡ଼ଙ୍ଗୀ ଯେ ଶାଶୁ ହେବେ, ତାଙ୍କର ମଧ୍ୟ ହାର୍ଟ ଆଟାକ୍ ହୋଇଯାଇଥିଲା।
ରାତି 9ଟାରେ ଘରକୁ ଫେରୁଥିଲେ। ରାତି 9ଟା ହଠାତ୍ ସେ ମହେଶ୍ୱରପୁର ମୁଣ୍ଡଣୀ ପାଖରେ କିରି ଗଡ଼ିକିରି ପଡ଼ିଗଲେ। ଆମେ ସବୁ କଟକ ମେଡ଼ିକାଲ ନେଇକିରି ତାକୁ ଆଗରେ ନେଇକିରି ପଳେଇଲୁ। ତା ପ୍ରଭାବରେ ତାଙ୍କ ସ୍ତ୍ରୀ ଅମ୍ବିକା ଷଡ଼ଙ୍ଗୀ ଆଉ ସିଏ କ'ଣ ତାଙ୍କ ମୁଣ୍ଡରେ ଭାବନା ଦେଇ ଦେଇକି ତାଙ୍କୁ ବି ସେଇଭଳିଆ ଭାବରେ ହେଲା, ସିଏ ଅଚେତ ହେଇକିରି ପଡ଼ିଗଲେ। ତାକୁ ବି ମୁଁ ସାଙ୍ଗରେ ମେଡ଼ିକାଲ ନେଇକିରି କଟକ ନେଇକିରି ଗଲେ। କଟକରେ ନେଇଗଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ।
ଗଞ୍ଜାମରେ ବୋମା ଖାଇ ବଳଦ ଗୁରୁତର। ପାତ୍ରପୁର ବ୍ଲକ କନିରିଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କନିରିଡ଼ା ଗାଁର ଏକ ଜମିରେ ଘାସ ଖାଉଥିବା ବେଳେ ବଳଦଟି ଏକ ବୋମାକୁ ଖାଇଥିଲା। ବୋମା ଖାଇବା ପରେ ତାହା ବିସ୍ଫୋରଣ ହୋଇ ବଳଦ ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ବଳଦକୁ ସ୍ଥାନୀୟ ପଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାରହା ଶିକାର ପାଇଁ ଜମିରେ ବୋମା ରଖାଯାଇଥିବା ନେଇ ସୂଚନା ମିଳିଛି।
ଆଜି ଟିଟଲାଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସ୍ଥାନୀୟ ବିଜେପି ଯୁବ ମୋର୍ଚ୍ଚା। ଟିଟଲାଗଡ଼ ସହରରେ ପାନୀୟ ଜଳ ସମସ୍ୟାର ସମାଧାନ ହେଉନଥିବାରୁ ତାର ପ୍ରତିବାଦରେ ଟିଟଲାଗଡ଼ ବିଜେପି ଯୁବ ମୋର୍ଚ୍ଚା 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି। ଟିଟଲାଗଡ଼ ସହରକୁ ନିୟମିତ ପିଇବା ପାଣି ଯୋଗାଇ ଦେବା ପାଇଁ ମୋର୍ଚ୍ଚା ଦାବି କରିଛି। ସକାଳୁ ସକାଳୁ ଦୋକାନ ବଜାର ଖୋଲି ନାହିଁ। ଯୁବ ମୋର୍ଚ୍ଚାର ସଦସ୍ୟମାନେ ପିକେଟିଂ କରି ଅନେକ ଉଠା ଦୋକାନକୁ ବନ୍ଦ କରିଛନ୍ତି।
ଯେହେତୁ ଉତ୍ତପ୍ତ ସହର, ମହିଳାମାନଙ୍କର ଲାଗି ବହୁତ ପ୍ରୋବ୍ଲେମ୍, ଯେନ୍ ପ୍ରୋବ୍ଲେମ୍ କି ସେମାନେ 1 କିଲୋମିଟର ବି ଯାଇକିରି ପାଣି ଆନବାର୍ ଲାଗି ବାଧ୍ୟତାମୂଳକ ସେମାନକେ ପଡୁଛେ। ଆଜି ସବୁ ପବ୍ଲିକ ସଚେତନ ହେଇକିରି ଆଜି ବନ୍ଦ କରିଛନ୍, ସମସ୍ତେ ମିଶିକିରି ଆଜି ଏଟାକେ ସମର୍ଥନ ଦେଇଛନ୍।
ଆମେ ଶୁଣବା ଲାଗି ପାଉଛୁ 9 ତାରିଖ ଟିଟଲାଗଡ଼ ଓଭର ବ୍ରିଜ୍ ଓପନିଂ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ଟିଟଲାଗଡ଼ରେ ମିନିମମ୍ ଆମକୁ 7ଟାରୁ 8ଟା ଓଭର ଟ୍ୟାଙ୍କ ଦରକାର, ଓଭର ହେଡ୍ ଟ୍ୟାଙ୍କ ଦରକାର, ଗ୍ରାଉଣ୍ଡ ହେଡ୍ ଟ୍ୟାଙ୍କ ଦରକାର। ଏଟାର ଉପରେ ଆପଣ ପଦକ୍ଷେପ ନେଇକରି ଗୋଟେ ଆପଣ କିଛି ଗୋଟେ ଡିକ୍ଲାରେସନ୍ କରୁନ୍, ଯେନ୍ଟାକି ଆମର ପରମାନେଣ୍ଟ ସୁବିଧା ହେବା। ଯଦି ନାଇଁ କରଲେ 9 ତାରିଖ ପରେ ଆଜ୍ଞା କଲେକ୍ଟର ଅଫିସ ସାମ୍ନାରେ ଟିଟଲାଗଡ଼ ଯୁବ ମୋର୍ଚ୍ଚା ସଦସ୍ୟମାନେ ଆଉ ତାଙ୍କୁ ସହଯୋଗ କରିବେ ଆମର ଜିଲ୍ଲାର ସବୁ ବରିଷ୍ଠ ନେତୃମଣ୍ଡଳୀ, ଆମେ ଅନଶନରେ ବସିବୁ, ଆମରଣ ଅନଶନରେ ବସିବୁ।
ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ କଂଗ୍ରେସର ଧାରଣା। ସବୁ ଜିଲ୍ଲା ସଦର ମହକୁମାରେ ଧାରଣା ଦେଇଛି ଦଳ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ବିଦ୍ୟୁତ୍ ବଣ୍ଟନ ଓ ପରିଚାଳନା ଦାୟିତ୍ୱ ଟାଟା କମ୍ପାନୀ ନେବା ପରେ ବର୍ତ୍ତମାନ ରାଜ୍ୟ ସରକାର 7 ମାସ ମଧ୍ୟରେ ଦୁଇଥର ଶୁଳ୍କ ବୃଦ୍ଧି କରିଛନ୍ତି। କରୋନା କାଳରେ ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରା ନଗଲେ ବ୍ଲକ ଓ ପୌରାଞ୍ଚଳରେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକ।
ଆଜି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଆଜି ଏ ଗଣଧାରଣା ଡକାଯାଇଥିଲା ଏବଂ ଏ ଗଣଧାରଣା ଆଜି 30ଟି ଜିଲ୍ଲାରେ କରାଯାଇଛି। ଆସନ୍ତାକାଲି ବିଭିନ୍ନ 314 ବ୍ଲକ ଏବଂ 100ରୁ ଅଧିକ ମ୍ୟୁନିସିପାଲିଟି ଏନ୍ଏସିରେ ଏ ଗଣଧାରଣା ଦିଆଯିବ ଏବଂ ଯେପର୍ଯ୍ୟନ୍ତ ଆକୁ ପ୍ରତ୍ୟାହାର କରା ନଯାଇଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ।
ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଆଜି ରାଜ୍ୟ ସରକାର ଅହେତୁକ ଭାବରେ ବିଦ୍ୟୁତ ଦରକୁ ବୃଦ୍ଧି କରିଛନ୍ତି, ଯଦି ତୁରନ୍ତ ତାକୁ ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଦଳ ଆନ୍ଦୋଳନ କରିବ।
ଜମିଜମା ବିବାଦରୁ ରକ୍ତାକ୍ତ ଆକ୍ରମଣ। ସବ୍ ରେଜିଷ୍ଟ୍ରାର ଅଫିସରେ ଗଣ୍ଡଗୋଳ, ହଣାକଟା। ଗଞ୍ଜାମ ଦିଗପହଣ୍ଡି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବୁଲିଛି ଖଣ୍ଡା। ଆକ୍ରମଣରେ 2 ମହିଳା ଓ ଜଣେ ପୁରୁଷ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଜମି କିଣାବିକାକୁ ନେଇ ଜଣେ ସମ୍ପର୍କୀୟ ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଭୋଗରାଇ ବ୍ଲକର 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ବିଜେଡିରୁ ରାଧିକାରାଣୀ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବସ୍ତା ବ୍ଲକର 15 ନମ୍ବର ଜୋନ୍ ପାଇଁ ମହାଦେବ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ଉଭୟ ନେତା ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ବସ୍ତାର 15 ନମ୍ବର ଜୋନ୍ ଉପନିର୍ବାଚନ ପାଇଁ ବିଜେପିରୁ ଦେବାଶିଷ ମହାପାତ୍ରଙ୍କ ଶହ ଶହ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଭରିଛନ୍ତି। 34 ନମ୍ବର ଜୋନ୍ ପାଇଁ କଂଗ୍ରେସରୁ ରାଜେନ୍ଦ୍ର ଦଳାଇ ଓ 15 ନମ୍ବର ଜୋନ୍ ପାଇଁ କଂଗ୍ରେସ ପ୍ରାର୍ଥୀ ସତ୍ୟନାରାୟଣ ଗୁପ୍ତା ନିଜର ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 9 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏପ୍ରିଲ 28 ତାରିଖରେ ଏହି ଦୁଇଟି ଆସନରେ ହେବ ମତଦାନ।
ଦୁଇଟା ଯାକ ଜୋନ୍ରେ ବିଗତ ଦିନରେ ବିଜୁ ଜନତା ଦଳକୁ ସଫଳତା ମିଳିଥିଲା। ଏଥର ମଧ୍ୟ ଆଜି ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ ଆମର ନମିନେସନ୍ କରିଛନ୍ତି। ଆମେ ଆଶା କରୁଛୁ ଭୋଟରମାନଙ୍କର ଆଶୀର୍ବାଦ ଏଥର ମଧ୍ୟ ପାଇବ। ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଅଛନ୍ତି ଏବଂ ଜିଲ୍ଲା ପରିଷଦ ମଧ୍ୟ ଚେୟାରମ୍ୟାନ୍ ବିଜୁ ଜନତା ଦଳରେ ଅଛନ୍ତି। ତେଣୁ ଆଶା କରିବୁ ଭୋଟରମାନଙ୍କର ଆଶୀର୍ବାଦ ରହିଲେ ଏ ଦୁଇଟି ଯାକ ଅଞ୍ଚଳରେ ବିକାଶ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ତ୍ୱରାନ୍ୱିତ କରିପାରିବୁ।
କୋଭିଡ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ନୂଆ ନିୟମ ଲାଗୁ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଗଞ୍ଜାମରେ କୋଭିଡ କଟକଣାରେ ନୂଆ ନିୟମ ଲାଗୁ ହୋଇଛି। ବିବାହ ଉତ୍ସବରେ 100 ଲୋକ ଯୋଗ ଦେବା ପାଇଁ ଅନୁମତି ମିଳିଛି। ସେହିପରି ବିବାହ ଭୋଜିରେ ପ୍ୟାକେଟ୍ ଖାଦ୍ୟ ପରସିବା ପାଇଁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ବିବାହ ଭୋଜିକୁ ଗଲେ ସେଠାରେ ଖାଦ୍ୟ ନ ଖାଇ ପ୍ୟାକେଟ୍ ଖାଦ୍ୟ ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। ଦିନକରେ 500 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟର 29ଟି ଜିଲ୍ଲାରୁ 573 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 337 ଜଣ ଓ ଲୋକାଲ କେସ୍ 236। ଖୋର୍ଦ୍ଧାରୁ ସର୍ବାଧିକ 96 ଜଣ ପଜିଟିଭ୍ ରହିଛନ୍ତି। ସୁନ୍ଦରଗଡ଼ରେ 80 ଓ ନୂଆପଡ଼ାରେ 60, ବରଗଡ଼ରେ 43, ଝାରସୁଗୁଡ଼ାରେ 39, ଅନୁଗୁଳରେ 32, କଳାହାଣ୍ଡିରେ 24, ବଲାଙ୍ଗୀରରେ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରେ 28, କଳାହାଣ୍ଡିରେ 24, ସମ୍ବଲପୁରରେ 21 ପଜିଟିଭ୍ କେସ୍ ଆସିଛି। ରାଜ୍ୟର ପଜିଟିଭ୍ ସଂଖ୍ୟା 3,43,268କୁ ବୃଦ୍ଧି ପାଇଛି। ସେହିପରି ଏଯାଏଁ 3,37,935 ଜଣ ସୁସ୍ଥ ହୋଇଛନ୍ତି।
ବର୍ତ୍ତମାନ 3358 ଜଣଙ୍କ ଚିକିତ୍ସା ଚାଲିଛି। ରାଜ୍ୟରେ 1922 ଜଣଙ୍କ ଜୀବନ ନେଇଛି କିଲର କରୋନା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଟେଷ୍ଟିଂ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। ସ୍କୁଲ, ବିମାନବନ୍ଦର, ରେଳ ଷ୍ଟେସନ ଉପରେ ସତର୍କ ନଜର ରଖାଯାଇଛି।
ଦେଶରେ ଏବଂ ଓଡ଼ିଶାରେ ମଧ୍ୟ କିଛି ଅଂଶରେ ବଢ଼ିଛି ଏବଂ ଆମର ଡିପାର୍ଟମେଣ୍ଟ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଏବଂ ଆପଣ ଜାଣିଛନ୍ତି, ଆମର ବିଭିନ୍ନ ଡିଷ୍ଟ୍ରିକ୍ଟର ଯେଉଁମାନେ ଅବଜର୍ଭର ଅଛନ୍ତି, ସେମାନେ ସୀମା ଅଞ୍ଚଳ ଡିଷ୍ଟ୍ରିକ୍ଟକୁ ଗସ୍ତ କରିସାରିଛନ୍ତି, ସେଠି ଅନୁଧ୍ୟାନ କରୁଛନ୍ତି ଏବଂ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ଯଦି ଜରୁରୀ କିଛି କାମ ନାହିଁ ତାହେଲେ ସେ ରାଜ୍ୟକୁ ଯାଅ ନାହିଁ। ତା ସହିତ ସେଠି କେମିତି ମାନେ ଆମର ଟେଷ୍ଟ ହେଇପାରିବ, କେମିତି କଣ୍ଟ୍ରାକ୍ଟ ଟ୍ରେସିଂ ହେଇପାରିବ, ତାର ବ୍ୟବସ୍ଥା କରିବାର ବ୍ୟବସ୍ଥା କରାଯାଉଛି। ଏବଂ ଏୟାରପୋର୍ଟ, ରେଲୱେ ଷ୍ଟେସନ ସବୁ ଜାଗାରେ ପରୀକ୍ଷାକୁ ଆମେ ଗୁରୁତ୍ୱ ଦେଉଛୁ। ତାପରେ ଟୀକାକରଣକୁ ବହୁତ ବଢ଼ାଇବାରେ ଆମେ ଲାଗିଛୁ, ଟେଷ୍ଟିଂ ବଢ଼ାଇବାରେ ଲାଗିଛୁ। ଏବଂ ସବୁଥିରୁ ବଡ଼ କଥା, ଏହାର ଅସ୍ତ୍ର ଆପଣ ଦେଖନ୍ତୁ, ବିଭିନ୍ନ ପତ୍ରପତ୍ରିକାରେ ଦେଶରେ ବାହାରିଛି ଯେ ଆପଣ ଟୀକାକରଣ ପରେ ମଧ୍ୟ ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ କରନ୍ତୁ ଏବଂ ବ୍ୟବଧାନ ରଖନ୍ତୁ ଏବଂ କୌଣସି ଜନଗହଳି ଇଏକୁ ଗସ୍ତ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଦରକାର ପଡ଼ିଲା 10ଟା ଜାଗାରେ ରାତ୍ରି କର୍ଫ୍ୟୁ ହେଲା। ଯାହା ସବୁ ଜିଲ୍ଲାପାଳ, ପୁଲିସ କମିଶନରକୁ କୁହାଯାଇଛି, ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ଯଦି ସେମାନେ ଭାବିବେ ଯେ ଆମକୁ କର୍ଫ୍ୟୁ କରିବାକୁ ପଡ଼ିବ, ତାହେଲେ we can do ଇଟ୍।
ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। 500 ଉପରକୁ ଗଲାଣି ଦୈନିକ ସଂକ୍ରମଣ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ସରକାରଙ୍କ ଫୋକସ୍ ରହିଛି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ସିଡିଏମ୍ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୀକ୍ଷ୍ଣ ନଜର ରଖିବା ପାଇଁ। ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ସ୍ୱତନ୍ତ୍ର ଭାବେ ସ୍କ୍ରିନିଂ ଓ ଟେଷ୍ଟିଂ କରାଯାଉଛି। ଜଣେ ବ୍ୟକ୍ତି ସଂକ୍ରମିତ ହେଲେ 25ରୁ 30 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। କେନ୍ଦ୍ର ସରକାର ଅନ୍ତରାଜ୍ୟ ଗମନାଗମନ ଉପରେ ରୋକ ଲଗାଇ ନାହାନ୍ତି। ତେଣୁ ଆମ ରାଜ୍ୟରେ ବର୍ତ୍ତମାନ ଅନ୍ୟ ରାଜ୍ୟକୁ ଗମନାଗମନ ବନ୍ଦ କରାଯାଇପାରିବ ନାହିଁ। ଲୋକମାନେ ରାତ୍ରିକାଳୀନ କର୍ଫ୍ୟୁ ନିୟମକୁ ମାନିବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ସେ ଜିଲ୍ଲାର ବର୍ଡ଼ର ଏରିଆର ରାସ୍ତାଘାଟ ସେଠି ସ୍କ୍ରିନିଂ ହେବ, ଲୋକଙ୍କୁ ସେନ୍ସିଟାଇଜେସନ୍ କରାଯିବ। ସେମାନେ ନିଜେ ରିପୋର୍ଟ କରନ୍ତୁ, ଆଇସୋଲେଟ୍ କରିକି ରହନ୍ତୁ ବୋଲି ନିବେଦନ କରାଯିବ। କାହିଁକିନା ବର୍ତ୍ତମାନ because Government of India interstate ମୁଭମେଣ୍ଟକୁ restrict କରିନାହିଁ, ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ଆଲାଉ କରାହେଇଛି। ତେଣୁ ବର୍ତ୍ତମାନ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ବନ୍ଦ କରିହେବ ନାହିଁ। ତେଣୁ ଲୋକଙ୍କୁ ସଚେତନ କରାଯିବ, ବାହାରକୁ ସେମାନେ ଯାଆନ୍ତୁ ନାହିଁ। ଯାଇକି ମଧ୍ୟ ବରିଷ୍ଠ ଅଫିସରମାନେ ଲୋକଙ୍କୁ ବୁଝେଇବା ଆରମ୍ଭ କରିଛନ୍ତି, ନିହାତି ଦରକାର ନ ପଡ଼ିଲେ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି ଆସିକି ନିଜକୁ କ୍ୱାରେଣ୍ଟାଇନ୍ କରନ୍ତୁ। ପୋଲିସ ଭାଇମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ଇମ୍ପ୍ଲିମେଣ୍ଟ କରିବେ।
10ଟାରୁ 5ଟା କେହି ଯାଇପାରିବେନି, ଇଣ୍ଡିଭିଜୁଆଲ ମୁଭମେଣ୍ଟ ହେବ ନାହିଁ। ଯାହା
ଯାହା ସରକାର ଦେଇଛନ୍ତି ନା, କାହାକୁ ଆଲାଉଡ଼, ଆପଣ ପ୍ରେସ୍ ଭାଇମାନଙ୍କୁ ଆଲାଉଡ଼, ମେଡ଼ିକାଲ କର୍ମଚାରୀଙ୍କୁ ଆଲାଉଡ଼, ସେମାନେ ଛାଡ଼ିକି ଅନ୍ୟମାନଙ୍କୁ ରେଷ୍ଟ୍ରିକ୍ଟ କରାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ଆହ୍ୱାନ ଦେଶର ଅର୍ଥ ବ୍ୟବସ୍ଥାକୁ ଏକ ନୂଆ ମୋଡ଼ ଦେଇଛି। ନେଟୱାର୍କ 18ର ପ୍ରୟାସ ଓ ଆଇଟିସି ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଉପସ୍ଥାପନା ସ୍ୱାଭିମାନ ଭାରତରେ ଆମେ ଦେଶର ଏମିତି କିଛି କାହାଣୀ ଦେଖାଉଛୁ, ଯାହା ଆତ୍ମନିର୍ଭରତାର ଏକ ବଳିଷ୍ଠ ଉଦାହରଣ। ଆଜି ଦେଖିବା ଏମିତି ଜଣେ ଟେକ୍ ପାୟନିୟର୍ସଙ୍କ କାହାଣୀ, ଯାହାଙ୍କର ଭାରତର ପ୍ରତିରକ୍ଷା ସେନାରେ ବଳିଷ୍ଠ ଯୋଗଦାନ ରହିଛି।
भारतीय एरोस्पेस में जाना माना नाम हिंदुस्तान एरोनॉटिक्स लिमिटेड HAL का इतिहास और विकास पिछले 8 दशकों में हुए भारतीय उद्योग के विकास के बराबर ही कहा जा सकता है।
So over the years, we have come a long way and we have been supporting the Indian Defence Forces to the extent that almost 80% of the Indian Defence Force aircrafts, whether it is Army, Air Force, Navy or Coast Guard, is either supplied by us or maintained by us.
Make in India में अग्रणी रहे बेंगलुरु की इस कंपनी का लक्ष्य एरोस्पेस उपकरणों के डिजाइन, विकास, विनिर्माण और रखरखाव में आत्मनिर्भरता हासिल करना है।
As part of the Atmanirbhar Bharat, we also should ensure that the ecosystem should also develop along with us so that we don't have to go to a foreign source for buying materials.
Bharat सरकार ने HAL के साथ भारतीय वायुसेना के लिए स्वदेशी रूप से विकसित 83 लाइट कॉम्बैट एयरक्राफ्ट तेजस की खरीद के लिए 48,000 करोड़ रुपए के एक समझौते को मंजूरी दी है। इस पहल के साथ आज HAL आत्मनिर्भर भारत के आसमान में ऊंची उड़ान भर रहा है।
HAL ର ପୁରା କାହାଣୀ ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଖାସ୍ କାର୍ଯ୍ୟକ୍ରମ ସ୍ୱାଭିମାନ ଭାରତ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।